Hello everyone, welcome back to our YouTube channel No Doubt. ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଲାଗିଛି କି କୋରୋନା ତ ଫେରିଲାଣି, BF.7 ମଧ୍ୟ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ପହଞ୍ଚିଗଲାଣି, ସେୟା ନା ନାହିଁ? ତ କିଭଳି ଭାବରେ କୋରୋନା କଟକଣା ହେବ, ପରୀକ୍ଷା ମୁଣ୍ଡରେ ଅଛି, ପରୀକ୍ଷା ହେବ ନା ହେବନି, ସେ ଦ୍ୱାଦଶ ହେଉ କିମ୍ବା ଦଶମ ଶ୍ରେଣୀ ହେଉ, ଗୋଟେ ଅପଡ଼େଟ୍ ନ୍ୟୁଜ୍ ଆସିଛି, ତାକୁ ଆସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁଭଳି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ ଅପଡ଼େଟ୍ ମଧ୍ୟ ତୁମେମାନେ ପାଇପାରିବ। କୋଭିଡ଼ କଟକଣାରେ ହେବ ପରୀକ୍ଷା। ଆସନ୍ତୁ, କ'ଣ ରହିଛି ନୂଆ ଅପଡ଼େଟ୍ ଦେଖିବା। କହିଲା କି କୋଭିଡ କଟକଣାରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ। କନକ ବ୍ୟୁରୋ, କୋଭିଡ କଟକଣାରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଥିବାରୁ ସତର୍କ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଅପିଲ କରିଛନ୍ତି ସମୀର ଦାଶ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ପିଲାମାନଙ୍କୁ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ସମୀର ଦାଶ କହିଛନ୍ତି। ତେଣୁ ଏପର୍ଯ୍ୟନ୍ତ ସଠିକ୍ ପରିମାଣରେ ଏକ୍ଜାମ୍ ହେବ କି ନାହିଁ ଆସିନି, କିନ୍ତୁ ସତର୍କ ସୂଚନା ସମସ୍ତଙ୍କୁ ଦିଆହେଇଗଲାଣି କି ସମସ୍ତେ ଏକ୍ଜାମ୍ ପାଇଁ ସତର୍କ ରୁହ ଏବଂ ଏବେଠୁ ହିଁ ସବୁ ନିୟମ, କଡ଼ାକଡ଼ି ନିୟମ ପାଳନ କର, ଯେଉଁଭଳି ଭାବରେ ସଂକ୍ରମଣକୁ ଆମେ କମେଇବା ଦରକାର ବା କିଭଳି ଭାବରେ ତାକୁ କମେଇ ପାରିବା, ସେଭଳି ମଧ୍ୟ କ'ଣ ନିଷ୍ପତ୍ତି ନିଆଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନିଅ। Thank you so much.